ପ୍ରଥମ ଦିନିକିଆ ପାଇଁ ଘୋଷଣା ହେଲା ଭାରତୀୟ ଦଳ। ଦଳରୁ ବାଦ୍ ପଡ଼ିଲେ ଦୁଇ ଷ୍ଟାର ଖେଳାଳି, ଖେଳିବେ ଏହି 11 ଘାଇଲା ବାଘ। ଟିମ୍ ଇଣ୍ଡିଆ ଇଂଲଣ୍ଡ ବିପକ୍ଷରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ 4-1ରେ ଦମଦାର ବିଜୟ ହାସଲ କରିଛି। ଏହାପରେ ଦୁଇ ଦଳ ମଧ୍ୟରେ ଦିନିକିଆ ସିରିଜ 6, 9 ଏବଂ 12 ତାରିଖରେ ନାଗପୁର, କଟକ ଏବଂ ଅହମ୍ମଦାବାଦରେ ଖେଳାଯିବାର କାର୍ଯ୍ୟସୂଚୀ ରହିଛି। ଏହି ସିରିଜ ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଉଭୟ ଦଳର ପ୍ରସ୍ତୁତିରେ ବିଶେଷ ସହାୟକ ହେବ ବୋଲି ଜଣାପଡ଼ୁଛି। ହିଟମ୍ୟାନ୍ ରୋହିତ ଶର୍ମା ଏହି ସିରିଜ ପାଇଁ ଭାରତୀୟ ଦଳର ନେତୃତ୍ୱ ନେବେ। ବିରାଟ କୋହଲି, କେଏଲ୍ ରାହୁଲ ତଥା କୁଲଦୀପ ଯାଦବ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଦିନିକିଆ ସିରିଜ ପାଇଁ ପ୍ରସ୍ତୁତ ରହିଛନ୍ତି। ଏହା ବ୍ୟତୀତ ଦଳରେ ଏମିତି କିଛି ଖେଳାଳି ଅଛନ୍ତି, ଯେଉଁମାନେ କି ଅନେକ ଦିନ ପରେ ଦିନିକିଆ ଦଳକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଭାରତୀୟ ଦଳର ବୋଲିଂ ଆଟାକରେ ମହମ୍ମଦ ସାମି, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ଅର୍ଶଦୀପ ସିଂ ଏବଂ ହର୍ଷିତ ରଣାଙ୍କ ଭଳି ଖେଳାଳି ମଧ୍ୟ ଇଂଲଣ୍ଡ ବିପକ୍ଷ ସିରିଜରେ ସାମିଲ ରହିଛନ୍ତି। ଦଳରେ ଅନେକ ଷ୍ଟାର ଖେଳାଳି ରହିଥିବାରୁ ଅଧିନାୟକ ରୋହିତ ଶର୍ମାଙ୍କୁ ପ୍ଲେଇଂ 11 ସ୍କ୍ୱାଡ୍ ଚୟନ କରିବା ପାଇଁ ଚ୍ୟାଲେଞ୍ଜିଂ ହେବ। ଏହା ସତ୍ତ୍ୱେ ପ୍ରଥମ ଦିନିକିଆ ପାଇଁ ଏହା ହୋଇପାରେ ଭାରତର ସମ୍ଭାବ୍ୟ ପ୍ଲେଇଂ 11। ସେମାନେ ହେଲେ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, କେଏଲ୍ ରାହୁଲ, ଶ୍ରେୟସ ଆୟାର, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ମହମ୍ମଦ ସାମି, ଅର୍ଶଦୀପ ସିଂ ଏବଂ ହର୍ଷିତ ରଣା।